ବିଜେଡ଼ି ତାର ପଞ୍ଚମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏ ପ୍ରାର୍ଥୀ ତାଲିକାରେ 3 ଜଣ ବିଧାନସଭାର ସଦସ୍ୟଙ୍କର ଟିକେଟ୍ କଟାଯାଇଛି ଏବଂ ସ୍ୱୟଂ ନବୀନ ବାବୁ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରୁ ତାଙ୍କର ଦ୍ୱିତୀୟ ବିଧାନସଭା କ୍ଷେତ୍ର ଭାବରେ ଚୟନ କରିଛନ୍ତି, ସେଠି ସେ ଲଢ଼ିବେ। ତ ଏ ଲଢ଼ିବା ପଛରେ କ'ଣ ଅଛି କାରଣ? ପଶ୍ଚିମ ଓଡ଼ିଶାକୁ ତାର ବିଜେଡ଼ି ସଶକ୍ତିକରଣ କରିବ, ଦୁର୍ବଳ ଅଛି ନା ବଲାଙ୍ଗୀର ଦୁର୍ବଳ ସଂଗଠନ ଯେଉଁ ଅଛି ବିଜୁ ଜନତା ଦଳ ତାକୁ ସଂଗଠିତ କରାଇବ ନା ଆଉ କିଛି ଭିତିରିଆ ପେଞ୍ଚ ଅଛି? ଭିକେ ପାଣ୍ଡିଆନକୁ ନେଇକି ରାଜନୀତି ହେଉନି ତ ଦ୍ୱିତୀୟ ଆସନ? ଆସନ୍ତୁ ଏ ବିଷୟରେ ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଗତକାଲି ବିଜୁ ଜନତା ଦଳ ତାର ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ସମୀର ଦାସ ଭଳି ଗୁରୁତ୍ୱପୂର୍ଣ୍ଣ ପୂର୍ବତନ ମନ୍ତ୍ରୀ ବିଧାୟକମାନଙ୍କର ଟିକେଟ୍ କାଟି ଦିଆଯାଇଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ନବୀନ ବାବୁ ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାର କଣ୍ଟାବାଞ୍ଜିକୁ ତାଙ୍କର ଦ୍ୱିତୀୟ ନିର୍ବାଚନୀ କ୍ଷେତ୍ର ଭାବରେ ରୂପରେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ନାଁ ସେଠି ସେ ଘୋଷଣା କରିଛନ୍ତି। ଯେମିତି ଗଲାଥର ବିଜେପୁରକୁ ଦ୍ୱିତୀୟ ଆସନ ଭାବରେ ସେ ଚୟନ କରିଥିଲେ ଏବଂ କହିଥିଲେ ବିଜେପୁରର ବିକାଶ ମୋ ଦାୟିତ୍ୱ। ବିକାଶ କ'ଣ ହେଇଛି ସେଠିକା ସ୍ଥାନୀୟ ଲୋକ ଜାଣିପାରିବେ, ଯଦି ଆପଣମାନେ ଯିବେ ଜାଣିପାରିବେ କେମିତି ସେଠି ରାସ୍ତାକୁ ରାସ୍ତା ନାହିଁ, ଘରକୁ ବାଟ ନାହିଁ, ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ଦାନା ନାହିଁ, ଛପର ହେବା ପାଇଁ ଛାତଟିଏ ନାହିଁ ଏବଂ ବିଦ୍ୟୁତ ଯାଇନାହିଁ। ଏଇସବୁ ବିକାଶ ହେଇଛି। ଆଉ ବିକାଶ ହେଇନି କେଇଠି ନା 7ରୁ 7 ନିର୍ବାଚନ ମଣ୍ଡଳୀରେ ବରଗଡ଼ର ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେଇଛି ଏବଂ ଗଲାଥର 7ରୁ 7 ନେଇ ଆସିଥିଲା ବିଜୁ ଜନତା ଦଳ। ଯଦିଓ କୌଣସି ଉପାୟରେ ସେଠି ବରଗଡ଼ରେ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତି ଯାଇଥିଲେ। ଏଇଟା ହିଁ ବିକାଶ ହେଇଥିଲା। ଠିକ୍ ଅଛି, ଆପଣ ସେ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେଉଁଠି ଲଢ଼ିପାରିବେ, କିନ୍ତୁ ଆପଣମାନେ ସବୁ ଦେଖୁଥିବେ କାଲିଠୁ ଆଲୋଚନା ହେଇଛି ପଶ୍ଚିମ ଓଡ଼ିଶାରେ ଲଢ଼ିବା ଦ୍ୱାରା ପଶ୍ଚିମ ଓଡ଼ିଶା ସଶକ୍ତ ହେବ, ବିଜୁ ଜନତା ଦଳ ବଢ଼ିବ, ଫୋକସ୍ ଦେଖିବ, ତାଙ୍କ ମିଡ଼ିଆ ସୋସିଆଲ ମିଡ଼ିଆରେ ହେଉଛି, ତାଙ୍କ କର୍ମୀମାନେ କହୁଛନ୍ତି, ତାଙ୍କ ନେତାମାନେ ତ ଉଦ୍ବେଳିତ ହେଇଯାଉଛନ୍ତି, ତ୍ୟାଗ କରୁଛନ୍ତି। କିନ୍ତୁ ୟା ଭିତରେ ଆମେ ମନା କରୁନୁ ସେଠି ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବ, ସଶକ୍ତ ହେବ, ଆମେ ମନା କରୁନୁ ସେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ ହେବ, ଆମେ ସେ ବିକାଶ ଧର ରୁକାବଟ କରିବାକୁ ଚାହୁଁନୁ। ଆମେ ଚାହୁଁନୁ ଯେ ସେଠି ବିଜୁ ଜନତା ଦଳ ନ ଜିତୁ, ସେଟା ବି ଆମେ ଚାହୁଁନୁ। ଗଣତନ୍ତ୍ର ଦଳ ସମସ୍ତେ କୌଶଳ ପ୍ରୟୋଗ କରିବେ, କିନ୍ତୁ ନବୀନ ବାବୁ, ବିଜୁ ଜନତା ଦଳ, ଭିକେ ପାଣ୍ଡିଆନ, ୟାଙ୍କର ତା ଭିତରେ ଗୋଟେ ଭିତିରି ଷଡ଼ଯନ୍ତ୍ର ଅଛି। ସେ ଷଡ଼ଯନ୍ତ୍ରଟାକୁ କେହି କହୁନାହାନ୍ତି। ସେ ଷଡ଼ଯନ୍ତ୍ର ଆମେ ଆଜି ପ୍ରକାଶ କରିବା। ଭିକେ ପାଣ୍ଡିଆନ ବର୍ତ୍ତମାନ ସରକାରରେ ନାହାନ୍ତି କିମ୍ବା ତାଙ୍କୁ ଯେଉଁ ଦାୟିତ୍ୱ ଅର୍ପଣ କରିଥିଲେ ନବୀନ ବାବୁ କ୍ୟାବିନେଟ୍ ପାଇଁ, ସେ ବି ନାହିଁ। ବିଜୁ ଜନତା ଦଳର ଉପସଭାପତି, ବରିଷ୍ଠ ସଭାପତି, ସାଧାରଣ ସମ୍ପାଦକ, ସଂଗଠନ ସମ୍ପାଦକ କିଛି ନାହାନ୍ତି। ଭିକେ ପାଣ୍ଡିଆନ ଯେହେତୁ ସେ ବିଜୁ ଜନତା ଦଳ ସାଙ୍ଗରେ ମିଶିଛନ୍ତି, ସେ ଗୋଟେ ସାଧାରଣ କର୍ମୀଟେ ହେଇ ରହିଛନ୍ତି। ଯେମିତି ଆଗରୁ ତାଙ୍କ ପୋଷ୍ଟର ଲଗାହେଉଥିଲା, 5T ଲଗାହେଉଥିଲା, ସେସବୁ ତ କୁଆଡ଼େ ଉଡ଼ିଗଲାଣି, ୱେବସାଇଟ୍ରୁ ନାହାନ୍ତି, ଏଇଠି ଇଏ ବି ନାହିଁ, କେଉଁଠି ଆପଣଙ୍କର ବ୍ୟାନର ପୋଷ୍ଟର ବି ଗାୟବ ହେଇଗଲାଣି। ଭିକେ ପାଣ୍ଡିଆନ 5T ଆଉ ନାହାନ୍ତି, କିନ୍ତୁ ଅଛନ୍ତି ବିଜୁ ଜନତା ଦଳର ଛାତି ଭିତରେ ଅଛନ୍ତି, ନବୀନ ବାବୁଙ୍କର ମୁଣ୍ଡ ଭିତରେ ଅଛନ୍ତି। ଦେଖିଛନ୍ତି ବର୍ତ୍ତମାନ ଇସ୍ତାହାର କମିଟି ଆଉ ତିଆରି ହେଇଛି ନା, ଇସ୍ତାହାର କମିଟିର କିଛି ମୂଲ୍ୟ ନାହିଁ। ଯେମିତି ଅତୀତରେ ଆପଣ ଦେଖିଥିଲେ ଜଣେ ଲୋକ ଯିବ ଖାଲି ଉଡ଼ୁଥିଲେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଗଲା, ଆମ ଟ୍ୟାକ୍ସ ତା ହିସାବ ନାହିଁ। ସବୁ ପ୍ରୋବ୍ଲେମ୍ ସମାଧାନ କଲେ, ବସ୍ତା ବସ୍ତା ମୁଣ୍ଡରେ ବୋହିକି ଆଣିଲେ ଭିକେ ପାଣ୍ଡିଆନ। ଖାଲି ସବୁଆଡ଼େ ଭିକେ ପାଣ୍ଡିଆନ 5T ଲାଗିଲା। ସ୍ଥାନୀୟ ସେ ଯେତେବେଳେ ଭାଷଣ ଦେଲେ ତାଙ୍କ ଆଗରେ ସାମ୍ବାଦିକ ରହିଲେନି, ତାଙ୍କ ଘରେ ପୋଲିସ ରହିଲେନି, ତାଙ୍କ ପାଖରେ ପୋଲିସ ଏସ୍କର୍ଟ ସେ ରହିଲେ।
76 ଜଣ 74 ଜଣ ପୋଲିସ ଏସ୍କର୍ଟ ରହିଲେ। ସ୍ଥାନୀୟ ମନ୍ତ୍ରୀ MLA ମଧ୍ୟ ତାଙ୍କ ସାମ୍ନାକୁ ଯାଇପାରିଲେନି, ସେ ପଦାରେ ଠିଆ ହେଲେ। ଜଣେ ମାତ୍ର ଥିଲେ, ସେ ହେଉଛନ୍ତି ଭି କେ ପାଣ୍ଡିଆନ। ସିଏ ବର୍ତ୍ତମାନ ନାହାନ୍ତି। ସେ ବର୍ତ୍ତମାନ ଆମେ ଆହ୍ୱାନ କରୁଛୁ, ଆପଣ ଆସନ୍ତୁ, ପ୍ରଚାର କରନ୍ତୁ, ଆପଣ ପ୍ରଚାର କରନ୍ତୁ, ବାହାରକୁ ଆସନ୍ତୁ। କିନ୍ତୁ ତାଙ୍କର ଦର୍ଶନ ନଥିଲା। ଗତକାଲି ଦର୍ଶନ ଦେଇଛନ୍ତି। କେଉଁଠି? ନିଜ ଏକ୍ସ ଆକାଉଣ୍ଟରେ। କ'ଣ କହିଛନ୍ତି ନା, ଆମର ବିଜୁ ଜନତା ଦଳର ବର୍ତ୍ତମାନ ଇସ୍ତାହାର ତିଆରି ହେଉଛି, ଇସ୍ତାହାରରେ ଆପଣମାନେ ଯେଉଁଟା କହିବେ, ଲୋକମାନେ ଯେଉଁଟା କହିବେ ସେଇଟା ଆମର ଶିରଧାର୍ଯ୍ୟ, ଆପଣମାନେ କୁହନ୍ତୁ, ଆମେ ତାଙ୍କୁ ନେବୁ। ଇସ୍ତାହାର କମିଟିର ଅଧ୍ୟକ୍ଷ କିଏ କୁହନ୍ତୁ? ଭି କେ ପାଣ୍ଡିଆନ। ପୁଣି ସେଇ ପୂର୍ବ କଥା ଯେ ମନ୍ତ୍ରୀ ଜଣେ ରହିବ, 5T ଶାସନ କରିବେ। ଏବେ ତ 5T ନାହାନ୍ତି ନା। ବିଜୁ ଜନତା ଦଳ ଇସ୍ତାହାର କମିଟି ହେଲା, ବିଜୁ ଜନତା ଦଳର ନିର୍ବାଚନ କମିଟି ହେଲା, ସବୁ କାମ ଭି କେ ପାଣ୍ଡିଆନ କରୁଛନ୍ତି। ଆପଣ ଶୁଣନ୍ତୁ ସେ କ'ଣ କହିଛନ୍ତି।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ତିଆରି ଚାଲିଛି। ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି। ଆପଣମାନେ ମତାମତ ଦିଅନ୍ତୁ। All your suggestions will be taken up very seriously by our Honorable Chief Minister. ଏହି ସରକାର ଲୋକମାନଙ୍କର ସରକାର, ଆପଣମାନେ ଯେଉଁ ବି ଚାହିଁବେ ସେଇଟା ହେବ। ନମସ୍କାର।
ଶୁଣିଲେ ତ? ଆମର ସିଏ ଯେଉଁଭଳି ଭାବରେ ପରିଚାଳନା କରୁଛନ୍ତି ଚତୁର୍କାନ୍ତ ଭିତରେ ଏବଂ ଯେଉଁଭଳି ଭାବରେ ଇସ୍ତାହାର ପାଇଁ ସେ ଆହ୍ୱାନ କରୁଛନ୍ତି, ଆମର କେଉଁଠି ନା କେଉଁଠି ତ ସନ୍ଦେହ ହେଉଛି ଭି କେ ପାଣ୍ଡିଆନ ପଛ ବାଟେ ଆସିକରି ଉପମୁଖ୍ୟମନ୍ତ୍ରୀ ହେବେ, ଉପମୁଖ୍ୟମନ୍ତ୍ରୀ ହେବେ ଆଜ୍ଞା, ନିଶ୍ଚିତ ହେବେ। ଆପଣ ଲେଖି ନିଅନ୍ତୁ ଆଜ୍ଞା, ମନ୍ତ୍ରିମଣ୍ଡଳରେ ନିର୍ବାଚନ ନ ଜିତିକି ଭି କେ ପାଣ୍ଡିଆନ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ଜୋର ଜବରଦସ୍ତ ତାମିଲ ଶାସନକୁ ନବୀନ ବାବୁ ଓଡ଼ିଆ ଲୋକଙ୍କ ଉପରେ ପଛ ବାଟିଆ ଆଣିକି ଲଦି ଦେବେ, ଏଭଳିଆ ଆଶଙ୍କା ଦେଖାଦେଇଛି, ଯାହା ପାଇଁ ସେ ଦୁଇଟି ଆସନରେ ବର୍ତ୍ତମାନ ଲଢ଼ୁଛନ୍ତି। ବହୁତ କହୁଛନ୍ତି, ପଶ୍ଚିମ ଓଡ଼ିଶାର ନେତାମାନେ କହୁଛନ୍ତି ଯେ ବିଜେପୁରକୁ କହିଥିଲେ ବିକାଶ କରିବେ, 6 ମାସ ପରେ ବାଇ ଇଲେକ୍ସନ୍ ହେଲା, ଏଠି ମଧ୍ୟ କଣ୍ଟାବାଞ୍ଜିରେ ବାଇ ଇଲେକ୍ସନ୍ ହେବ। ସେ ଛାଡ଼ିବେ ନାହିଁ ଆଜ୍ଞା, ସେ କଣ୍ଟାବାଞ୍ଜି ଛାଡ଼ିବେନି, କଣ୍ଟାବାଞ୍ଜିରେ ରହିବେ। ମାନସ ପୁତ୍ର ଭି କେ ପାଣ୍ଡିଆନକୁ ସୁରକ୍ଷିତ ସ୍ଥାନ ହିଞ୍ଜିଳିଟା ଛାଡ଼ିଦେବେ। ହିଞ୍ଜିଳିରୁ ଜିତିକି ଆସିକି ଭି କେ ପାଣ୍ଡିଆନ ତାଙ୍କର ଉପମୁଖ୍ୟମନ୍ତ୍ରୀ ପଦକୁ ବଜାୟ ରଖିବେ, ଏଭଳିଆ ଆଶଙ୍କା ଘନୀଭୂତ ହେବାର ଲାଗିଛି। କୁଆଡ଼େ ଓଡ଼ିଆ ଲୋକ ଏ ଯେଉଁ ବିଜେପି ବାଲା ଅସ୍ମିତା କଥା ଉଠେଇଛନ୍ତି ନା, ଅସ୍ମିତା ଏବଂ ନିଜ ଦଳର ମଧ୍ୟ ବିଦ୍ରୋହ ହେଉଛି ଭି କେ ପାଣ୍ଡିଆନକୁ ନେଇକରି, ଇଏ ସମସ୍ତଙ୍କୁ ଚୁପ୍ କରିଦେବା ପାଇଁ ଭି କେ ପାଣ୍ଡିଆନ ନବୀନ ବାବୁ ଗୋଟେ ବଢ଼ିଆ ଖେଳ ଖେଳିଛନ୍ତି। ଇଲେକ୍ସନ୍ ସରିଯିବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଭି କେ ପାଣ୍ଡିଆନ ଉପମୁଖ୍ୟମନ୍ତ୍ରୀ ହେବେ, ସବୁ ଫାଇଲ୍ ପୁଣି ତାଙ୍କ ସରକାରୀ ସ୍ତରରେ ଯିବ ଏବଂ ପଛପଟେ ପଛବାଟେ ଯେମିତି ଜାନକୀ ବାବୁ ଯେମିତି ପଛପଟେ ଆସନ୍ତି, ସେମିତି ସେ ପଛପଟେ ଆଗେ ହେଇଯିବେ। ତାପରେ ତ ସୁରକ୍ଷିତ ଜାଗା, ମାନସପୁତ୍ର, ପୈଷ୍ୟପୁତ୍ର, ଆଉ କ'ଣ କ'ଣ ନବୀନ ବାବୁଙ୍କର ହେବେ ଭି କେ ପାଣ୍ଡିଆନ। କାରଣ 2014 ମସିହାରୁ ସେ ତାଙ୍କ ଦାୟିତ୍ୱ ଝାଡ଼ାଠୁ ପରିସ୍ରାଠୁ ଆରମ୍ଭ କରି କଲମ କାଗଜ ପର୍ଯ୍ୟନ୍ତ ଇଏ ବି ମାନେ ସବୁ କଥାରେ ତ ଭି କେ ପାଣ୍ଡିଆନ ଏକମାତ୍ର ସହାୟତା। ତେଣୁ ଏଇଭଳି ଷଡ଼ଯନ୍ତ୍ର ଗୋଟେ ଚାଲିଛି, ଏଇଟା ଆମେ ଓଡ଼ିଶାବାସୀଙ୍କୁ ଅବଗତ କରିବାକୁ ଚାହୁଁଛୁ। ଏଇଟା ହେଉଛି ପ୍ରଥମ ସର୍ତ୍ତ ଆଜ୍ଞା, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଉପରେ ଆମେ ଆଲୋଚନା କରିବା, କାହିଁକି ନବୀନ ବାବୁ ସେଠି ଲଢ଼ୁଛନ୍ତି। ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ହେବାରେ ଲାଗିଛି, ୟାକୁ ପ୍ରତିହିତ କରିବେ। କାରଣ ସେ ଯେଉଁ ଜାଗାଟାକୁ ବାଛିଛନ୍ତି ନା କଣ୍ଟାବାଞ୍ଜି, ପ୍ରଥମେ କଣ୍ଟାବାଞ୍ଜିକି ସେ ବାଛିବା ଦ୍ୱାରା ବିଜେଡ଼ିର ଯେଉଁ ଅନ୍ତଃକନ୍ଦଳ ସେଠି ଥିଲା ସମାପ୍ତ କରିଦେଇଛନ୍ତି। ଯେଉଁ ଦୁଇ ଚାରି ଜଣ ବାହାରୁଥିଲେ ତାକୁ ସମାପ୍ତ କରିଦେଇଛନ୍ତି। ସେ ଯେଉଁ ଜାଗାଟା, ସେ ଯେଉଁ କଣ୍ଟାବାଞ୍ଜି, ଏ କଣ୍ଟାବାଞ୍ଜିକୁ ଲାଗିଛି ଆପଣଙ୍କର ପଡ଼ୋଶୀ ଜିଲ୍ଲା ସବୁ ସୋନପୁର, କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା, ବରଗଡ଼, କନ୍ଧମାଳ, ଏ ଚାରିଟା ଲୋକସଭା ଆଉ 28ଟା ବିଧାନସଭା ସଂଲଗ୍ନ। ପ୍ରଭାବ ପଡ଼ିବ, ପ୍ରଭାବ ନିଶ୍ଚିତ ପଡ଼ିବ, ମୁଖ୍ୟମନ୍ତ୍ରୀଟା ନା। ତ ଆଉ କ'ଣ ହେବ ନା, ବଲାଙ୍ଗୀରରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା ଗଲାଥର, ସେଠି ପ୍ରମୁଖ ବିରୋଧୀ ଦଳର ନେତା ନରସିଂହ ରାଓ, ଏଇ ନରସିଂହ ମିଶ୍ର ବଲାଙ୍ଗୀର ଜିତିଛନ୍ତି। ପାଟନାଗଡ଼ର ନେତା ହେଉଛନ୍ତି କେ ବି ସିଂହ। ଆପଣଙ୍କର ଯେଉଁଠି ସେ ଲଢ଼ୁଛନ୍ତି କଣ୍ଟାବାଞ୍ଜିର ସନ୍ତୋଷ ସିଂ ସାଲୋଜା କଣ୍ଟିନ୍ୟୁଅସ୍ ବିଧାନସଭା ଲଢ଼ୁଛନ୍ତି। ଗଲା ତ ଏଠି ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା, ଦ୍ୱିତୀୟ ସ୍ଥାନରେ ବିଜେପି ଥିଲା। ମାତ୍ର ଦୁଇଟା ବିଧାନସଭା ଏଠି ଜିତିଥିଲା, ଟିଟିଲାଗଡ଼ ଗୋଟେ, ଆଉ ଗୋଟେ ଟୁକୁନ ସାହୁ ଟିଟିଲାଗଡ଼ରୁ ଏବଂ ସରୋଜ ବାବୁ ଆମର ପାଟନାଗଡ଼ରୁ ଜିତିଥିଲେ, ଯେଉଁଟାକି ଜିତୁ ଜିତୁ ହାରୁ ହାରୁ ଜିତି ଯାଇଥିଲେ। ସେଇଟା ପୁଣି ବ୍ୟାକ୍ କରିଥାନ୍ତା ଏବେ ରାଜା ପାଖକୁ। ତେଣୁ ବସ୍ତୁତଃ ଟିଟିଲାଗଡ଼ଟା ଦୁର୍ବଳ ହେଲା, ଯେଉଁ ସେଠି ଆମର ଆଦିବାସୀ ନେତା ବୀରେନ୍ଦ୍ର ବାଗକୁ ମିଶାଇଦେଲେ ଦଳରେ। ଯୁବ ଲୋକ ଆଦିବାସୀମାନଙ୍କ ଭିତରେ ସେ ଲୋକସଭା କ୍ଷେତ୍ରରେ ଆଦିବାସୀମାନଙ୍କ ଉପରେ ତାଙ୍କର ପ୍ରଭାବ ଅଛି, ଜଣେ ଯୁବ ନେତା ସଂଗଠକ। ତେଣୁ ତାଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ କରିଦେଲେ, ଷ୍ଟ୍ରଙ୍ଗ ହେଇଛି ସେଠି ଟିଟିଲାଗଡ଼ଟା, ନହେଲେ ଟିଟିଲାଗଡ଼ ଯାଇଥାନ୍ତା, ଟିଟିଲାଗଡ଼ଟା ତ ଯାଇଥାନ୍ତା। ତ ତୃତୀୟ ସ୍ଥାନ ସର୍ବପ୍ରଥମେ ଏମାନେ କିଣିବା ପାଇଁ ନରସିଂହ ମିଶ୍ରକୁ ଚାହିଁଛନ୍ତି, ଏମାନେ ରାଜାଙ୍କୁ ମଧ୍ୟ ଚାହିଁଛନ୍ତି ତମେ ଫେରିଆସ, ଏ ସକ୍ସେସ୍ ହେଇନାହାନ୍ତି, ତେଣୁ ଦ୍ୱିତୀୟ କଥାକୁ ତାଙ୍କୁ ହରେଇବେ, ହରେଇକି ଘରେ ବସେଇଦେବେ। ଏଭଳି ଚିନ୍ତା କରିକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଏ ଯେଉଁ କଂଗ୍ରେସ ଦଳ ଯେଉଁ ପ୍ରମୁଖ ବିରୋଧୀ ନେତା ସେଠି ଅଛନ୍ତି ତାଙ୍କୁ ବାଜିମାତ ଦେବେ ଏବଂ ବିଜୁ ଜନତା ଦଳକୁ ସେଠି ଏକ ନମ୍ବର କରାଇବେ। ପ୍ରଥମ ଲକ୍ଷ୍ୟ ହେଉଛି ଏହା। ଦ୍ୱିତୀୟ ଲକ୍ଷ୍ୟ ହେଉଛି 28ଟା ବିଧାନସଭା ଏବଂ 4ଟା ଲୋକସଭାରେ ତାର ପ୍ରଭାବ ପଡ଼ିବ। 1, 2, 3। ଚତୁର୍ଥ କଥା ହେଉଛି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ବାଟବଣା ଦେଖିଥିବେ, ଏ ଯେଉଁ ମଥାନତ କରିବାକୁ ପଡ଼ିଲା ପ୍ରସନ୍ନ ମିଶ୍ରଙ୍କ ପାଖରେ, ତାଙ୍କୁ ରେଢ଼ାଖୋଲ ପ୍ରାର୍ଥୀକୁ ବଦଳାଇବାକୁ ପଡ଼ିଲା, ରୋହିତ ପୂଜାରୀଙ୍କୁ ସମ୍ବଲପୁର ଆଣିବାକୁ ପଡ଼ିଲା, ଦେଖିଲେ ତ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ପ୍ରଭାବ ପଡ଼ିବ ସେଭଳି କିଛି ମୋତେ ଦେଖାଯାଉନି। କାରଣ ଆପଣ ଦେଖିଥିବେ ଯେତେବେଳେ ସମ୍ବଲ ଏରିଆରେ ଚାରିଆଡ଼େ କେଉଁଠି ପାଣି ନାହିଁ, କେଉଁଠି ପବନ ନାହିଁ, କେଉଁଠି ଚାଉଳ ନାହିଁ, କେଉଁଠି ରାସ୍ତା ନାହିଁ, ବିଜୁ ଜନତା ଦଳ ପାଖରେ କିଛି ଅସ୍ତ୍ର ନାହିଁ। ଗୋଟେ ଅସ୍ତ୍ର 55 ନମ୍ବର ଜାତୀୟ ରାଜପଥ ଖାତ ଖାଲ କାହିଁକି ହେଇଛି? ଏ ଧର୍ମେନ୍ଦ୍ର ପ୍ରଧାନ କ'ଣ ରେଳ ଇଏ ରାସ୍ତା ମନ୍ତ୍ରୀ? ହଁ, ତେଣୁ ସେ ଯାହା ହଉ, ଆମେ ଆଉ ଗୋଟେ ଏପିସୋଡ଼ରେ ଆକୁ କହିବା। ତ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଅପେକ୍ଷାକୃତ ବୃଦ୍ଧି ପାଇବ ବିଜୁ ଜନତା ଦଳ ନିଃସନ୍ଦେହ, କାରଣ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ହାରରେ ବଢ଼ୁଥିଲା ତାପରେ କିଛି ମାତ୍ରାରେ ଲଗାମ ଲଗାଯାଇପାରିବ। ଷଷ୍ଠ କଥା ହେଉଛି ପଶ୍ଚିମ ଓଡ଼ିଶାରେ 2019ରେ 8 ବିଧାନସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ 5 ସଂସଦ ଯେଉଁ MP, member of parliament ଜିତିଥିଲେ। ଏବଂ ସେଠୁ ମଧ୍ୟ କଂଗ୍ରେସର ସ୍ଥିତି ଦୁର୍ବଳ ଏତେଟା ନୁହେଁ। ଇଏ କଂଗ୍ରେସକୁ ତ ଓଡ଼ିଶାରୁ ସାରିଦେଲେଣି ନବୀନ ବାବୁ, ଯେଉଁ ପଶ୍ଚିମ ଓଡ଼ିଶା 2 4 ଜଣ ଅଛନ୍ତି ତାଙ୍କୁ ଆଣିପାରିଲେ ନାହିଁ, ତେଣୁ ଏମିତି ଲଢ଼ିକି ତାକୁ ଫିନିଶ୍ କରିଦେବେ ଏ ଚିନ୍ତାରେ ଅଛନ୍ତି। ତ ବର୍ତ୍ତମାନ କଥା ଉଠେ ଯେ ଏଠି ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ବିରୋଧଟା ଅଛି ବିଜୁ ଜନତା ଦଳ ପ୍ରତି, କୋଶଳ ରାଜ୍ୟ ପ୍ରବଳ ମାତ୍ରାରେ ମାତିଛନ୍ତି। ଏ କୋଶଳ ରାଜ୍ୟବାଲା କୁଆଡ଼େ ଗଲେ ସେଇଟା ତ ସମୟ କହିବ, କାରଣ ଏ କୋଶଳ ରାଜ୍ୟ ପାଇଁ ଚିତ୍କାର କରୁଥିବା ଲୋକ ବର୍ତ୍ତମାନ ନବୀନ ବାବୁଙ୍କ ଶରଣାପନ୍ନରେ ଅଛନ୍ତି, ଦେଖିଛନ୍ତି ତ। ଏବଂ ବିଜେପୁରର ଗଲାଥର ଯେଉଁ କହିଥିଲେ ମୁଁ ବିକାଶର ଦାୟିତ୍ୱ ନେଉଛି, ନବୀନ ପଟ୍ଟନାୟକ ନେଉଛି, ସେଠି କିଛି ବିକାଶ ହେଇନାହିଁ। ତ ଏ ଦୁଇଟି ଯେଉଁ ଦାୟିତ୍ୱ ନେଇଛନ୍ତି ନବୀନ ବାବୁ ଏବଂ ଛାଡ଼ିକି ପଳେଇ ଆସିଛନ୍ତି, ତାକୁ ବର୍ତ୍ତମାନ ବିରୋଧୀମାନେ ଟାର୍ଗେଟ୍ କରୁଛନ୍ତି ଯେ ନବୀନ ବାବୁ ଏଠିକି ଆସିଥିଲେ, 6 ମାସ ପରେ ପଳେଇଗଲେ, ପୁଣି 6 ମାସ ପରେ ପଳେଇବେ, ତେଣୁ ଏଠି କଣ୍ଟାବାଞ୍ଜିରୁ ନବୀନ ବାବୁଙ୍କୁ ହରେଇ ଦେବା ଏଭଳିଆ ଆହ୍ୱାନ ଦେଉଛନ୍ତି ବିଜୁ ଏ ବିରୋଧୀ ଦଳମାନେ। ତ ସମୟ କହିବ କିଏ ଭୁଲ କିଏ ଠିକ୍। ଯେଉଁ ଉଦ୍ଦେଶ୍ୟରେ, ଯେଉଁ 6 7ଟା ଉଦ୍ଦେଶ୍ୟରେ ଆମେ କହିଲୁ, ସେ ଉଦ୍ଦେଶ୍ୟରେ ନବୀନ ବାବୁ ସେଠିକି ଯାଇଛନ୍ତି, ନମିନେସନ୍ କରାଇବେ କଣ୍ଟାବାଞ୍ଜିରେ, ସେ ଉଦ୍ଦେଶ୍ୟ ତାଙ୍କର ପୂରଣ ହେଉଛି କି ନାହିଁ, ଏଇଟା ବି ସମୟ କହିବ। ଏବଂ ବଲାଙ୍ଗୀରରେ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୋଜା ଏବଂ ରାଜା କେବି ସିଂଦେଓ ଏବଂ ତାଙ୍କୁ ହରାଇ ପାରୁଛନ୍ତି କି ନାହିଁ, ଏଇଟା ବି ସମୟ କହିବ। ପ୍ରଭାବ ନବୀନ ବାବୁଙ୍କର ରହିଛି କି ନାହିଁ, ଏଇଟା ସମୟ କହିବ। ବଡ଼ ଜିନିଷଟା ହେବ, କଳିକେଶ ସିଂଦେଓ ଜିତିଯିବାର ଆଶା ଉଜ୍ଜଳ ହେଇଯାଇଛି। ତା କାରଣ ଯଦି ନବୀନ ବାବୁଙ୍କ ନିର୍ବାଚନ ସେଠି ଲଢ଼ିବା ପରେ ବିଜୁ ଜନତା ଦଳର ଲାଭ ହୁଏ, ତାହେଲେ ଏଠି କେବି ସିଂଦେଓଙ୍କ ପତ୍ନୀ ସଙ୍ଗୀତା ସିଂଦେଓ ପରାଜୟ ହେବାର ଗୋଟେ ମଧ୍ୟ ଆଶା ରହିଛି, ଆଶଙ୍କା କରାଯାଇପାରେ। ଦ୍ୱିତୀୟ କଥା ହେଉଛି, ଯେଉଁ କେବି ସିଂଦେଓ, ଏଇ ଯେଉଁଙ୍କର ଯେଉଁ ସ୍ତ୍ରୀ ଯେଉଁ ସଙ୍ଗୀତା ସିଂଦେଓ ଲଢ଼ୁଛନ୍ତି, ତାଙ୍କ ଭିତରେ ଅହଙ୍କାର ଅଛି, ସଂଗଠନ ତାଙ୍କ ସପକ୍ଷରେ ନାହିଁ, ବହୁତ ସିନିୟର କାର୍ଯ୍ୟକର୍ତ୍ତା ତାଙ୍କୁ ବିରୋଧ କରୁଛନ୍ତି। ଇଏ ଯେଉଁ ନବୀନ ବାବୁ ଏଠି ଲଢ଼ିଲେ, ଇଏ ମଧ୍ୟ ସେଇ ଅସନ୍ତୋଷ କାର୍ଯ୍ୟକର୍ତ୍ତା ପାଖକୁ ଦେଖିବେ ଅଫିସର ଲେବୁଲର ପହଞ୍ଚିବେ ଏବଂ ସେମାନଙ୍କୁ ଯଦି ନବୀନ ବାବୁ ଏକଜୁଟ କରିନିଅନ୍ତି ନା, ତାହେଲେ ଭାରତୀୟ ଜନତା ପାର୍ଟିର ବଲାଙ୍ଗୀରରେ ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବ ଏବଂ ବିଲୁପ୍ତ ଅବସ୍ଥାକୁ ଆସିଯାଇପାରେ। ତ ସମୟ କହିବ କ'ଣ ହେବ, କିନ୍ତୁ ବଡ଼ କଥା ହେଉଛି ନବୀନ ବାବୁ ଗୋଟିଏ ଗୁଳିରେ ପାଞ୍ଚ ପାଞ୍ଚଟା ଶିକାର କରୁଛନ୍ତି। ସର୍ବପ୍ରଥମେ ମାନସପୁତ୍ର ଭିକେ ପାଣ୍ଡିଆନଙ୍କ ପାଇଁ ସୁରକ୍ଷିତ ରଖୁଛନ୍ତି ହିଞ୍ଜିଳି। ଦ୍ୱିତୀୟରେ ପଶ୍ଚିମ ଓଡ଼ିଶାରେ ଯେଉଁ ଅସନ୍ତୋଷ ଅଛି ବିଜୁ ଜନତା ଦଳ ବିପକ୍ଷରେ, ତାକୁ ଗୋଟେ ପାରାଲାଇଜ୍ କରିବା ପାଇଁ ସେ ଲଢ଼ୁଛନ୍ତି। ତୃତୀୟରେ ପଶ୍ଚିମ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ଟିକେ ପଛରେ ଅଛି, କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ସକ୍ରିୟ କରିବା ପାଇଁ ଚେଷ୍ଟା କରିବେ। ଚତୁର୍ଥରେ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲଜା, କେ ବି ସିଂଦେଓ, ସଙ୍ଗୀତା ସିଂଦେଓ ଭଳି ବଡ଼ ବଡ଼ ଶେଉଳ ମାଛଙ୍କୁ ପାଣି ପିଆଇ ଦେବା ପାଇଁ ଚେଷ୍ଟା କରିବେ। ଚତୁର୍ଥରେ ଯେଉଁ ଦୁଇଟା ସିଟ୍ ମାତ୍ର ଆସିଥିଲା ଏବଂ ତୃତୀୟ ସ୍ଥାନରେ ଥିଲେ ବଲାଙ୍ଗୀରରେ, ବରଗଡ଼ ଭଳି ପ୍ରଥମ ସ୍ଥାନ ରହି 7ରୁ 7 ବିଧାନସଭା ସାଂସଦ ସହିତ ଜିତିକି ଆସିବା ପାଇଁ ଚେଷ୍ଟା କରିବେ। ଛଅରେ କଣ୍ଟାବାଞ୍ଜିକୁ ସଂଲଗ୍ନ କରିଥିବା ଚାରୋଟି ଲୋକସଭା କ୍ଷେତ୍ର ଏବଂ ତାଙ୍କ ଅଧୀନରେ ଥିବା 28ଟି ଲୋକସଭା କ୍ଷେତ୍ରରେ ନବୀନ ବାବୁଙ୍କର ପ୍ରଭାବ ପଡ଼ିବ ଏବଂ ସେଠୁ ମଧ୍ୟ ସେ କିଛି ଅଧିକା ଲାଭାନ୍ୱିତ ହେବେ, ଏଭଳି ଆଶା ନେଇକରି ନବୀନ ବାବୁ ସେଠି ଲଢ଼ୁଛନ୍ତି। କିନ୍ତୁ ଶେଷରେ ଆମେ କହି ରଖୁଛୁ, କଣ୍ଟାବାଞ୍ଜିରୁ ସେ ଆଉ ରିଜାଇନ୍ କରିବେ ନାହିଁ, ରହିବେ। ଏଇଟା ଲେଖି ନିଅନ୍ତୁ ଆଜ୍ଞା, ଧ୍ରୁବ ସତ୍ୟ। ସେ ଛାଡ଼ିବେ ହିଞ୍ଜିଳି, ଯେଉଁଠି ତାଙ୍କର ମାନସ ପୁତ୍ର ଭିକେ ପାଣ୍ଡିଆନ ଲଢ଼ିବେ ଏବଂ ଉପମୁଖ୍ୟମନ୍ତ୍ରୀ ହେବେ। ତ ଏ କଥା ସମୟ କହିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।